ଜୟ ଶ୍ରୀକୃଷ୍ଣ। ପିଲାମାନଙ୍କର ଅତି ଫେଭରେଟ୍ ଏ ପ୍ୟାକେଟ୍। ପ୍ୟାକେଟ୍ ଖୋଲିବା ମାତ୍ରେ ପିଲାମାନ ଖାଇବା ଷ୍ଟାର୍ଟ ହୋଇଯାଏ। ଆସନ୍ତୁ ଆଜି ବନେଇବା ପିଲାମାନଙ୍କ ପାଇଁ ନ୍ୟୁ ରେସିପି। ଆବଶ୍ୟକ ଅନୁସାରେ କଡ଼େଇରେ ପାଣି ଦେବା। ପାଣି ଫୁଟିଲା ପରେ ଆମେ ସବୁ ପିସ୍କୁ ପକାଇବା। ଏହାକୁ ଆମେ ଘୋଡ଼େଇ ଦେବା। ପିଲାମାନଙ୍କ ପାଇଁ ଥରେ ଏହି ରେସିପି ବନାନ୍ତୁ। ଭିଡ଼ିଓକୁ ଦେଖିଲା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆକାଉଣ୍ଟରୁ କିଛି ବି ପଇସା କଟିବନି। ପାଖରେ ଥିବା ବେଲ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏବେ ଏହା ଭଲ ଭାବେ ସିଝିଯାଇଛି। ପାଣିରୁ ଆମେ ଛାଣି ନେବା। ନର୍ମାଲ ପାଣିରେ ଦୁଇଥର ଏହାକୁ ଧୋଇଦେବା। ଏବେ ଏହା ଥଣ୍ଡା ହେଇଯାଇଛି। ଷ୍ଟିକ୍ରେ ଏହାକୁ ଗୁଡ଼େଇବା। ଷ୍ଟିକ୍ରୁ ନ ବାହାରିବା ପାଇଁ ଟିକେ ଦବେଇ ଦେବା। ଏଇଟା ମଇଦାରେ ବନିଛି। ଏହା ଭଲ ଭାବେ ଅଠା ବାନ୍ଧିଲା ପରେ ରହିଯିବ। କଡ଼େଇରେ ତେଲ ଗରମ ହୋଇଗଲାଣି। ଏହାକୁ ଗୋଟେ ଗୋଟେ କରି ଦେବା। ଏହିପରି ଇପିର ଷ୍ଟିକ୍ ବନାନ୍ତୁ। ପିଲାମାନଙ୍କ ପସନ୍ଦ ମାସକୁ ଥରେ ନିହାତି ଦେବା ଦରକାର। ପିଲାମାନେ ନ ଖାଇଲେ ରହିପାରିବେନି। ଆପଣ ଚାହିଁଲେ ଅଟା ମ୍ୟାଗିରେ ମଧ୍ୟ ବନେଇ ପାରିବେ। ପିଲାମାନଙ୍କୁ କିଛି ନୂଆ ଦେବା, ଛୁଟିର ମଜା ନେବେ। ଏବେ ଆମେ ସବୁ ସାଇଡ଼କୁ ଏହିପରି ଓଲଟେଇବା। ବ୍ରାଉନ୍ କଲର୍ ହେଲା ପରେ ଏହାକୁ ବାହାର କରିନେବା। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଇପି ପ୍ୟାକେଟରେ ଆସିଥିବା ମସଲା ଗୁଣ୍ଡକୁ ଏମିତି ଛିଞ୍ଚି ନେବା। ସବୁଠୁ କମ୍ ସମୟ, କମ୍ ସାମଗ୍ରୀ, ନ୍ୟୁ ରେସିପି ଆମର ବନିଗଲା ଇପି ଷ୍ଟିକ୍। ଥରେ ବନାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବକୁ ନ ଭୁଲନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।